ସବସ୍କ୍ରାଇବ୍ କରନ୍ତୁ ରୋଜି କିଚେନକୁ, ବେଲ୍କୁ କ୍ଲିକ୍ କରନ୍ତୁ ପ୍ରଥମେ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ପ୍ରଥମେ କରେଇରେ ହାଫ୍ ଲିଟର କ୍ଷୀର ନେଇଛି। ତାକୁ ଭଲ ଭାବେ ଗରମ କରିବା, କ୍ଷୀରଟାକୁ ଭଲ ଭାବେ ମାରିବା। ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଏଥିରେ 3 ଚାମଚ ମିଲ୍କ ମିଶାଇ ତାକୁ ଭଲ ଭାବେ ଘାଣ୍ଟିଛି, ଯେମିତି ଏଥିରେ ବିଣ୍ଡା ନ ପଡ଼ିବ। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିବେ। ଆମର ଏଠି କର୍ଣ୍ଣଫ୍ଲୋର୍ ଭଲ ଭାବେ ମିକ୍ସ ହେଇଗଲା। ତାପରେ ଆମେ କ୍ଷୀରରେ ଏଥିରେ ମିଶାଇଦେବା। ମିଶାଇକି ତାକୁ ଭଲ ଭାବେ ଘାଣ୍ଟିବା। ଆପଣ ହାତ ଛାଡ଼ିବେ ନାହିଁ, ହାତ ଛାଡ଼ିଲେ ଏଟା ତଳ ପଟୁ ଲାଗିଯିବ। ଏଠି ମୁଁ ହାଫ୍ କପ୍ ସୁଗାର ନେଇଛି। ଏଠି ବି ଚିନିଟାକୁ ଭଲ ଭାବେ ମିକ୍ସ କରିବେ। ଚିନି ଯେଉଁ ପର୍ଯ୍ୟନ୍ତ ମିକ୍ସ ହେଇନି ତାକୁ ଭଲ ଭାବେ ଘାଣ୍ଟୁଥିବେ। ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ନେଇଛି, ଏଥିରେ 3 ଚାମଚ କ୍ଷୀର ମିଶାଇଛି। ଉଷୁମ କ୍ଷୀର ମିଶାଇବେ, ଥଣ୍ଡା କ୍ଷୀର ନାହିଁ, ଉଷୁମ କ୍ଷୀର ମିଶାଇବେ। ମିଶାଇ ତାକୁ ଭଲ ଭାବେ ମିକ୍ସ କରିଦେବେ, ଯେମିତି ଏଇଟା କିଛି ବିଣ୍ଡା ନ ରହିବ, ତାକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ଆମର କଷ୍ଟାର୍ଡ଼ ପାଉଡ଼ର ଭଲ ଭାବେ ମିକ୍ସ ହେଇଗଲା। ତାପରେ ଆମର ଯେଉଁ କ୍ଷୀର ଆମେ ହାଫ୍ ଲିଟର ନେଇଥିଲୁ, ସେଥିରୁ ଆହୁରି ଶୁଖିଗଲାଣି କ୍ଷୀର। ତାପରେ ଆମେ ଏଇ କଷ୍ଟାର୍ଡ଼ ମିକ୍ସଚରଟାକୁ ମିଶାଇବା। ମିଶାଇକି ତାକୁ ଭଲ ଭାବେ ଘାଣ୍ଟିବା। ଆପଣ ଏଠି ହାତ ଛାଡ଼ିବେ ନାହିଁ, ନହେଲେ ଏଠି ତଳ ପଟକୁ ଲାଗିଯିବ। ଏମିତି ହାତରେ ଭଲ ଭାବେ ଘାଣ୍ଟୁଥିବେ, ହାତ ଛାଡ଼ିବେ ନାହିଁ, ଭଲ ଭାବେ ଏମିତି ବାରମ୍ବାର ଘାଣ୍ଟୁଥିବେ। ତାପରେ ଏଥିରେ ଆମେ ଇଲାଇଚି ପାଉଡ଼ର ପକାଇବା। ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଏଥିରେ ଆମର ଏଇ କଷ୍ଟାର୍ଡ଼ ମିକ୍ସଚରଟାକୁ ଦେବା। ଦେଖନ୍ତୁ, ଏମିତି ଗ୍ଲାସ୍ରେ ଭର୍ତ୍ତି କରିବେ। ଆମ ଗ୍ଲାସ୍ ପୁରା ଫୁଲ୍ ହେଇଗଲା। ଏମିତି ମୁଁ ଆଉ ଗୋଟେ ଗ୍ଲାସ୍ରେ ବି ଫୁଲ୍ କରିଦେଲି। ତାପରେ ଏଠି ସିଲଭର ପେପର୍ ନେଇଛି। ଏଟାକୁ ଏମିତି ଆପଣ ଏଟା ଜାପିକି ଏମିତି ପ୍ୟାକ୍ କରିଦେବେ। ଏଠି 2ଟା ଗ୍ଲାସ୍ ଆମର ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ରଖିଥିଲେ ତାକୁ ଟିକେ ଦେଇଦେବା, ମଝିରେ ଦେଇଦେବେ। ଟିକେ ଏମିତି ଛୁରୀରେ କଟ୍ କରିକି ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେବେ। ଆମର 2ଟା କପ୍ ରେଡ଼ି ହେଇଗଲା। ଆମେ ଏଠି 2ଟା କୁଲଫି ମୋଲ୍ଡ ନେଇଛେ, ସେଥିରେ ଆମର କଷ୍ଟାର୍ଡ଼ ବ୍ୟାଟର୍ ଦେବା। ଏଠି ଆମର 2ଟା କପ୍ ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇବା। ଆପଣ ଇଚ୍ଛା ମୁତାବକ ଆପଣ ଯାହା ଡ୍ରାଏ ଫ୍ରୁଟ୍ସ ପକାଇ ପାରନ୍ତି। ପକାଇ ତାକୁ ଟିକେ ଘାଣ୍ଟି ଦେବେ। ମୁଁ ଏଠି କାଜୁ ପକାଇଛି, ଏଠି ଘାଣ୍ଟି ଦେଲି। ମୁଁ ଏଠି ଆଲୁମିନିୟମ ଫଏଲ୍ ନେଇଛି, 2ଟା କଭର୍ କରିଦେଲି ଆଉ ମଝିରେ ଷ୍ଟିକ୍ ଦେଇଦେଲି। ଏଠି ରେଡ଼ି ହେଇଗଲା ଆମର। ତାପରେ ତାକୁ 10 ଘଣ୍ଟା ମୁଁ ରଖିଦେଲି ଫ୍ରିଜ୍ ଭିତରେ। ଏଠି ଆମର ଆଇସ୍କ୍ରିମ୍ ରେଡ଼ି ହେଇଗଲା। ତାପରେ ଆମେ ତାକୁ ଖୋଲିଦେବା, ଟିକେ ନେଇ ପାଣିରେ ଏମିତି ରଖିବା। ପାଣିରେ ଏମିତି 5 ମିନିଟ୍ ଖଣ୍ଡେ ରଖିଦେବେ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେମିତି ଇଜିଲି ବାହାରି ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋ ରେସିପି ଏଇଟା ଭଲ ଲାଗିବ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। Thank you.